ଯେ ସମସ୍ତେ ଦେଖନ୍ତି, ଆମ କଥାଟା ସମସ୍ତଙ୍କ ପାଖରେ ପହଞ୍ଚିଗଲେ ଆମେ ଗୋଟେ ସୋସିଆଲ ମିଡ଼ିଆରେ ହିରୋ ହେଇଯିବୁ କି ଆମେ ଆଉ ସୋସିଆଲ ମିଡ଼ିଆରେ ଗୋଟେ ତାଡ଼ି ପକେଇବୁ। କିନ୍ତୁ ଆଜ୍ଞା, ଯିଏ ପ୍ରକୃତ ହିରୋ ସିଏ ସମସ୍ତଙ୍କ ହୃଦୟରେ ହିରୋ ହେଇକି ରହିବ। ଇଏ କମେଡ଼ିଆନ ହେଲେ ମଧ୍ୟ ଗୁଲୁଆ ତ ସିଏ ହେଉଛି ଜଣେ ହିରୋ, ସାଇଡ୍ ହିରୋ। ହିରୋ ମାନେ ତାକୁ ପସନ୍ଦ କରନ୍ତି, ହିରୋଇନ୍ ମାନେ ତା ସହିତ ଘଷି ହୁଅନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଗୁଲୁଆ ଯେଉଁ ପ୍ରକାରର କମେଡ଼ି କରେ, ଯେଉଁ ପ୍ରକାର ଆକ୍ଟିଂ କରେ, ଯେଉଁ ପ୍ରକାର ଓଡ଼ିଶାବାସୀଙ୍କୁ ହସେଇ ଦିଏ, କନ୍ଦେଇ ଦିଏ, ତେଣୁ ଗୁଲୁଆ ହେଉଛି କଳାକାର, ଗଡ଼୍ ଗିଫ୍ଟ ପାଇଥିବା, ଠାକୁରଙ୍କ ଠାରୁ ଆଶୀର୍ବାଦ ପାଇଥିବା ଗୁଲୁଆ। ତେଣୁ ତା ପଛରେ ଯଦି କୌଣସି ବିତ୍ତଶାଳୀ ହୁଅନ୍ତୁ କିମ୍ବା କୌଣସି ରାଜନେତା ହୁଅନ୍ତୁ କିମ୍ବା କୌଣସି କୁଚକ୍ରୀ ହୁଅନ୍ତୁ, ତା ପଛରେ ଲାଗିଲେ ତାର କୌଣସି ଅସୁବିଧା ହେବନି।
ଆଜ୍ଞା, ସେଇ କଥା ତ ସେ କୋର୍ଟର ସମାଧାନ କରିବା କଥା, କାହିଁକି ସୋସିଆଲ ମିଡିଆରେ ଆସିଲେ କଣ ପାଇଁ? ଘର କଳି କାହିଁକି ମାନେ ପଦାରେ ପଡ଼ିଲା କଣ ପାଇଁ?
ଆଜ୍ଞା ଦେଖନ୍ତୁ, ଯାହାଙ୍କ ପାଖରେ କିଛି ଆଇନଗତ ବୁଦ୍ଧି ନାହିଁ, ଯିଏ ଆଇନ କ'ଣ ଜାଣନ୍ତି ନାହିଁ, ଯେ ଆଇନର ଦ୍ୱାରସ୍ଥ ହେଲେ ଅନେକ ସମସ୍ୟାର ସମାଧାନ ହୁଏ। ତେଣୁ ଆଜି ଯେଉଁ ସୋସିଆଲ ମିଡ଼ିଆ ତାକୁ କହି ତାକୁ ବେଇଜିତ କରାଯାଇଛି କିମ୍ବା ତାର ପରିବାରକୁ ପୁରା ରାଜରାସ୍ତାକୁ ଅଣାଯାଇଛି, ତେଣୁ ନିଶ୍ଚିନ୍ତ ରୂପେ ତା ପରିବାର ଅନେକ ବ୍ୟକ୍ତିଙ୍କ ନାମରେ କେସ୍ ମଧ୍ୟ ଦାୟର କରିବେ। କିନ୍ତୁ ଏ କଥାର ଶିଥିଳତା ନିଶ୍ଚିନ୍ତ ପଡ଼ିବ। ଆପଣ ଆଗରୁ ଦେଖିଥିବେ, ବାବୁସାନର କାହାଣୀ ହଉ, ଅନୁଭବର କାହାଣୀ ହଉ କିମ୍ବା ଆହୁରି ଅନେକ ହିରୋମାନଙ୍କର, ଟୁଙ୍ଗୁରୁ ବୋଉ କଥା ହଉ, ଅନେକ ହିରୋମାନଙ୍କର କାହାଣୀ ସୋସିଆଲ ମିଡ଼ିଆରେ ଆସିଥିଲା। ସେ ଆଜି ପର୍ଯ୍ୟନ୍ତ ଲିଭିଗଲାଣି, ଲୋକଙ୍କ ମନ ଭିତରେ, ହୃଦୟ ଭିତରେ ରହିଛି।
ଗୁଲୁଆକୁ ନ୍ୟାୟ ମିଳିବ?
100%। ଗୁଲୁଆ ଯେତେବେଳେ ଗାଡ଼ି କିଣିଲା, ସେ ଗାଡ଼ିରେ ତାର ଧର୍ମପତ୍ନୀକୁ କିମ୍ବା ତାର ଭଲ ପାଇବା ପ୍ରେମିକାକୁ କିମ୍ବା ତାର ଘରବାଲିକୁ ନିଶ୍ଚିନ୍ତ ଗାଡ଼ିରେ ବସେଇଥିବ। ଆଉ ରହିଲା ଘର କଥା, ଯେଉଁ ଘରଟି ଗୁଲୁଆ କରିଛି ସେ ଘରେ ନିଶ୍ଚିନ୍ତ ରୂପେ ଧର୍ମପତ୍ନୀ ରହିଥିବେ ଆଉ ନିଶ୍ଚିନ୍ତ ସେଇ ଘରେ ବସବାସ କରିଥିବେ। କିନ୍ତୁ ଯେତେବେଳେ ଗୁଲୁଆ ଠାରୁ ଅଧିକ ଟଙ୍କା ଆଉ କାହା ପାଖରେ ଅଛି, ଗୁଲୁଆ ଠାରୁ ଆଉ କିଏ ଶକ୍ତିଶାଳୀ ଅଛି, ଗୁଲୁଆ ଠାରୁ ଆଉ କିଏ ପାୱାରଫୁଲ୍ ଅଛି, ସାଧାରଣତଃ ନାରୀମାନେ ପାୱାରଫୁଲକୁ ଖୋଜିଥାନ୍ତି, ବିତ୍ତଶାଳୀକୁ ଖୋଜିଥାନ୍ତି। ଯାହା ପାଖରେ ପୁଳା ପୁଳା ଟଙ୍କା ଥାଏ ତାକୁ ନାରୀମାନେ ପସନ୍ଦ କରିଥାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଗୁଲୁଆକୁ ଆଜି ଯେଉଁ ଉପରେ ବ୍ଲାକମେଲ୍ ହେଇଛି, ତ ୟାର ନିଶ୍ଚିନ୍ତ ପର୍ଦ୍ଦାଫାଶ ହେବ, ୟା ଉପରେ କେସ୍ ବି ହେବ। ଆଉ ନିଶ୍ଚିନ୍ତ କେସ୍ ହେଲା ପରେ ସୋସିଆଲ ମିଡ଼ିଆରେ କୌଣସି ବ୍ୟକ୍ତି ଗୁଲୁଆକୁ ଆଙ୍ଗୁଠି ଦେଖିବାକୁ ନ ଦେଖେଇବା ପାଇଁ ଯେମିତି ହେଲେ ହାଇକୋର୍ଟରୁ ଅର୍ଡ଼ର ଆସିବ।